ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କର ସମ୍ବୋଧନ। କହିଲେ, 25 ବର୍ଷକୁ ଆଖି ଆଗରେ ରଖି କାମ କରୁଛି ସରକାର। କୋଭିଡ ମୁକାବିଲା କ୍ଷେତ୍ରରେ ଟିକାକରଣ ଭାରତର ସାମର୍ଥ୍ୟକୁ ପ୍ରତିଫଳିତ କରୁଛି। ବିଶ୍ୱରେ ଭାରତ ଏବେ ଦ୍ରୁତ ବିକଶିତ ଆର୍ଥିକ ଶକ୍ତି। କଟକ ମଧୁସୂଦନ ସେତୁ ନିକଟରେ କୁମ୍ଭୀର ଆତଙ୍କ। ନୂଆପାଟଣା ପାଖ ପୋଲ ନିକଟ ମହାନଦୀରେ ଭାସୁଛି କୁମ୍ଭୀର। ଆତଙ୍କିତ ଲୋକେ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ। ଭୁବନେଶ୍ୱର ଶ୍ରୀରାମନଗରରେ କୂଅ ଭିତରେ ମହିଳାଙ୍କର ମୃତଦେହ ଠାବ। ମୃତ ମହିଳା ଜଣକ ସେଠାରେ ଭଡ଼ାରେ ରହୁଥିଲେ। କେଉଁ ପରିସ୍ଥିତିରେ କୂଅରେ ପଡ଼ିଲେ ଅସ୍ପଷ୍ଟ। ପୋଲିସର ତନାଘନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ତାଳଚେର ବିଡିଓ କାର୍ଯ୍ୟାଳୟର ଜେଇ ବିରଞ୍ଚି ନାରାୟଣଙ୍କ ଘରେ ଚାଲିଛି ଚଢ଼ାଉ। ଅଫିସ ସମେତ 4 ସ୍ଥାନରେ ଏକକାଳୀନ ରେଡ୍। ଆଜିଠୁ ବଢ଼ିବ ରାତିର ତାପମାତ୍ରା। ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାୟୁ ପ୍ରଭାବରେ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ। 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବେଆଇନ ମାଛ ମାରୁଥିବା ଅଭିଯୋଗରେ କୋଣାର୍କରେ 4 ଟ୍ରଲର ଜବତ। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗର ମିଳିତ ଚଢ଼ାଉ। ଦେବୀ ମୁହାଣର ନିଷିଦ୍ଧାଞ୍ଚଳରୁ ମାଛ ମାରୁଥିବା ବେଳେ ଧରାପଡ଼ିଲେ ମିଳିତ ଟିମ୍। ତେବେ 32 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 3329 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 646 ଆକ୍ରାନ୍ତ। ଦିନକରେ 18 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଦେଶରେ 2,09,000 ପଜିଟିଭ୍ ଚିହ୍ନଟ। ଏବଂ ୟୁକ୍ରେନ୍ ରୁଷ ବିବାଦ ପ୍ରସଙ୍ଗରେ ଆଜି ବସୁଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ନରୱେ ଅଧ୍ୟକ୍ଷତାରେ ଆୟୋଜିତ ହେଉଛି ଏହି ବୈଠକ। ୟୁକ୍ରେନ୍ ସୀମାରେ ରୁଷର ସୈନ୍ୟ ଠୁଳ କରିବା ପ୍ରସଙ୍ଗ ଉଠାଇବା ସହ ଆଲୋଚନା କରିବାକୁ କହିଛି ଆମେରିକା।